So, hello my dear students, this is Sushant sir from SK Education Odia. ଜୟ ଜଗନ୍ନାଥ ବନ୍ଧୁଗଣ, ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ SK education Odia ପରିବାରକୁ। ତ ଆପଣମାନେ ଚ୍ୟାନେଲଟିକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ କରିବେ ଏବଂ ସେୟାର କରିବାକୁ ଜମା ବି ଭୁଲିବେ ନାହିଁ। ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଥିଲେ, ସେମାନଙ୍କର ରେଜଲ୍ଟ ତ କେବେଠୁ ପଳେଇ ଆସିଛି। ଆପଣଙ୍କର ମେରିଟ୍ ଲିଷ୍ଟ ଆସିଯାଇଛି। କେମିତି ପାଇବେ, କେଉଁଠୁ ପାଇବେ, ସବୁ ଜିନିଷ ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ତ ଆପଣମାନେ ଜାଣିଥିବେ ଯେ 10 ତାରିଖରୁ ମେରିଟ୍ ଲିଷ୍ଟ ପବ୍ଲିସେବୁଲ୍ ଡେଟ୍ ଆସିଥିଲା 10 ମାର୍ଚ୍ଚ। ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଆସିକି ହେଲାଣି କେତେ? 15 ତାରିଖ ଆଜି ହେଲାଣି। 5 ଦିନ ବିତି ଯାଇଥିଲେ ବି ମେରିଟ୍ ଲିଷ୍ଟ ତ ଆପଣମାନେ ପାଇପାରିନାହାନ୍ତି। ଏବଂ ଯଦି ନ ପାଇଛନ୍ତି, ତାହେଲେ କେମିତି ଆପଣ ପାଇବେ, ଆପଣଙ୍କ ପିଲାର ସିଲେକ୍ସନ୍ ହେଇଛି କି ନାହିଁ କେମିତି ଜାଣିବେ କ'ଣ? ଦେଖନ୍ତୁ, ଆପଣ ମେରିଟ୍ ଲିଷ୍ଟ ଯେଉଁ ଆସିଛି, କେଉଁଠୁ ପାଇବେ ମେରିଟ୍ ଲିଷ୍ଟ, ସବୁ ଜିଲ୍ଲାର ମେରିଟ୍ ଲିଷ୍ଟ କେମିତି ପାଇବେ, ହେଲା। ଆଉ ଯେଉଁମାନେ ଅନଲାଇନ୍ କୋଚିଂ ନେବା ପାଇଁ ଚାହୁଁଛନ୍ତି, ଆମେ ପ୍ରୋଭାଇଡ଼ କରୁଛୁ କ୍ଲାସ୍ 6, 7, 8ର ଅନଲାଇନ୍ କୋଚିଂ ଦିଆଯାଉଛି। Free grammar course for all. ଯେତିକି ପିଲା ଏବେ ଆଡ଼ମିସନ୍ କରିବେ, ସମସ୍ତଙ୍କ ପାଇଁ ଆପଣଙ୍କର ଫ୍ରି ଗ୍ରାମାର କୋର୍ସ ରହିବ। ଓକେ, ଆପଣ ବର୍ଷ ଯାକ ଆମ ପାଖରେ କୋଚିଂ ନେବେ। କୋଚିଂ ନେଲା ଭିତରେ ଆପଣଙ୍କୁ ଇଂଲିଶ ଗ୍ରାମାର କୋର୍ସ ଫ୍ରି ରହିବ, ଯେଉଁଟାର ଭ୍ୟାଲିଡ଼ିଟି ରହିବ, ନିର୍ଦ୍ଦିଷ୍ଟ କହିହେବନି, ଭ୍ୟାଲିଡ଼ିଟି 6 ମନ୍ଥ ପାଖାପାଖି ରହିବ। ଓକେ, ତ ଆପଣମାନେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ଅନଲାଇନ୍ କୋଚିଂ ପାଇଁ, କଣ୍ଟାକ୍ଟ ନମ୍ବର ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ବେନିଫିଟ୍ ପାଇପାରିବେ। ଡିଟେଲ୍ସ ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ଆଡ଼ମିସନ୍ ଓପନ୍ ହେଇଯାଇଛି, ଏନରୋଲ୍ କରନ୍ତୁ। Your kids deserve the best education. Okay, contact number ଦେଖନ୍ତୁ, ଆପଣ ସ୍କ୍ରିନ୍ ଉପରେ ଅଛି। ସେ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ ଅନଲାଇନ୍ କୋଚିଂ ପାଇଁ। କେମିତି କ'ଣ ରହିବ ଡିଟେଲ୍ସ ଦେଖନ୍ତୁ। କ୍ଲାସ୍ ରୁମ୍ ରୁଲ୍ସ କ'ଣ ରହିବ? Be respectful to others, be ready to learn, come to class on time, ask questions, believe in yourself. Okay, ତା ସହିତ ଦେଖନ୍ତୁ, ଆପଣଙ୍କର ବର୍ତ୍ତମାନ 50% ଅଫ୍ ଚାଲିଛି। ଯେଉଁମାନେ ଚାହିଁବେ ଆମ ସହିତ ରେଜିଷ୍ଟ୍ରେସନ୍ କରିପାରିବେ। Only for first 20 students, ଯେଉଁ 20 ଜଣ ପ୍ରଥମ ପିଲା ଯେଉଁମାନେ ରହିବେ, ସେମାନଙ୍କ ପାଇଁ ଆପଣଙ୍କର free English grammar foundation course ଆପଣ ଫ୍ରିରେ ପାଇବେ, ହେଲା। ତ subscribe now, get 50% off, 50% offer ଆପଣ ପାଇବେ। ଓକେ, ତ ବ୍ୟାଚ୍ ଦେଖନ୍ତୁ ଷ୍ଟାର୍ଟ ହେଉଛି ଏପ୍ରିଲ 1ରୁ ଆପଣଙ୍କର ଷ୍ଟାର୍ଟ ହେଉଛି। ମ୍ୟାଥ୍, ସାଇନ୍ସ, ଇଂଲିଶ। ବେସିକାଲି ଆପଣଙ୍କର ମ୍ୟାଥ୍ ସାଇନ୍ସର ଦୁଇଟା, ସାଇନ୍ସର ଗୋଟେ ଓ ଇଂଲିଶର ଦୁଇଟା ବହି, 6, 7, 8। ତା ସହିତ ଆପଣ ଚାହିଁବେ ବି SST ବି ପଢ଼ାଯିବ। SST, English grammar ତ ରହିବ। ଓକେ, କ୍ଲାସ୍ 6, 7, 8, ଏପ୍ରିଲ 1ରୁ ଲଞ୍ଚ ହେଉଛି ଆପଣଙ୍କର ନୂଆ batch. SKB Education Odia, Jajpur online coaching institute. Okay, details ଦେଖନ୍ତୁ। ଡିଟେଲ୍ସ ଆପଣଙ୍କୁ ଦେଖିବାକୁ ଚାହୁଁଛି କ'ଣ କେମିତି ରହିବ ଆପଣଙ୍କର। ଦେଖନ୍ତୁ, ଅନଲାଇନ୍ ଓବି ଅନଲାଇନ୍ କୋଚିଂ ଦିଆଯାଉଛି। SK Education Odia coaching institute, Jajpur, class 6, 7, 8, subject math, science, English. Weekly 4 days class ରହିବ, ଗୋଟେ ଦିନ ରିଭିଜନ୍ ରହିବ। ଏଠି ଗୋଟେ ଜିନିଷ ଦେଖନ୍ତୁ, ମୁଁ କହୁଛି, 4 ଡେଜ୍ କ୍ଲାସ୍ ରହିଲା ଆଉ ୱାନ୍ ଡେ ଆପଣଙ୍କର ରିଭିଜନ୍ ରହିବ। ଓକେ, ତାହେଲେ ମୋ ଉପରେ 5 ଡେଜ୍ କ୍ଲାସ୍ ପାଇଗଲେ, ଆଉ ଗୋଟେ ଦିନ ଆପଣଙ୍କର ଇଂଲିଶ ଗ୍ରାମାର କ୍ଲାସ୍ ରହିବ। ଓକେ, ଗୋଟେ ଦିନ କ'ଣ ରହିବ? ଇଂଲିଶ ଗ୍ରାମାର। ଦେଖନ୍ତୁ, ଫ୍ରି ରହୁଛି ସେଇଟା। ଆପଣ କେବଳ ଖାଲି ୟା ପାଇଁ ପେମେଣ୍ଟ କଲେ, ଆପଣ 6 ମନ୍ଥ ପାଇଁ ପେମେଣ୍ଟ କଲେ, ଆପଣ 6 ମନ୍ଥ ଫ୍ରିରେ ପଢ଼ିବେ। Okay, get validity 2x time. ଯଦି ଆପଣ 6 ମନ୍ଥ ପାଇଁ ପେମେଣ୍ଟ କରିବେ, ଆପଣ 6 ମନ୍ଥ ଫ୍ରିରେ ପଢ଼ିବେ। ତ ଯେଉଁମାନେ ବି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ମେରିଟ୍ ଲିଷ୍ଟରେ ସିଲେକ୍ଟ ହେଇଛନ୍ତି ବା ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଶୀଘ୍ର ଆଡ଼ମିସନ୍ କରିନିଅନ୍ତୁ ଏବଂ ଅନଲାଇନ୍ କୋଚିଂ ପାଇଁ ଆପଣ ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। କଣ୍ଟାକ୍ଟ ନମ୍ବର ଆପଣଙ୍କୁ ସ୍କ୍ରିନ୍ ଉପରେ ମୁଁ ଦେଇଛି। ସେଇ ନମ୍ବରରେ ଯୋଗାଯୋଗ କଲେ ଆପଣ ସବୁ କିଛି ଜିନିଷ ଜାଣିପାରିବେ ଏବଂ ଅନଲାଇନ୍ କୋଚିଂର ସୁବିଧା ମଧ୍ୟ ନେଇପାରିବେ। ଓକେ, ତ ଦେଖନ୍ତୁ, ଯିଏକି ଟିଚର୍ ଅଛନ୍ତି, ସୁଶାନ୍ତ ସାର୍ ଅଛନ୍ତି, ତାଙ୍କର teaching experience 9 years teaching experience. Okay, ବର୍ତ୍ତମାନ ଏକ୍ସପିରିଏନ୍ସ ଚାଲିଛନ୍ତି ସ୍କୁଲରେ, କଣ୍ଟାକ୍ଟ ଆପଣଙ୍କ ସ୍କୁଲ ଟିଚର୍ ଅଛନ୍ତି, ବର୍ତ୍ତମାନ ଆପଣଙ୍କୁ ବି ପଢ଼ିବାକୁ ସେ ରେଡ଼ି ଅଛନ୍ତି। ବୁଝିହେଲା? ତ ନିଶ୍ଚିତ ଭାବରେ ଆଶା କରୁଛି ସମସ୍ତଙ୍କୁ ବହୁତ ହି ବେନିଫିଟ୍ ରହିବ। ଯେଉଁମାନେ ଅନଲାଇନ୍ କୋଚିଂ ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ମୋର ଯୋଗାଯୋଗ କରିପାରିବେ ବା ଅଧିକ ଜାଣିବା ପାଇଁ ଆପଣ ମେସେଜ୍ କରିପାରିବେ। ଓକେ, ତ ଚାଲନ୍ତୁ ଦେଖିବା ତାହେଲେ ମେରିଟ୍ ଲିଷ୍ଟ କେଉଁଠୁ ପାଇବେ, କେବେ ଆସିଲାଣି, କ'ଣ କେମିତି ଆଲୋଚନା କରିବା। ମେରିଟ୍ ଲିଷ୍ଟ ବର୍ତ୍ତମାନ କେଉଁଠୁ ପାଇବେ? ଆମେ ଓଡ଼ିଶା ଯେଉଁ ଆଦର୍ଶ ବିଦ୍ୟାଳୟ ଅଛି, ତାର ୱେବସାଇଟ୍କୁ ଯିବା, ଦେଖିବା। oavedu.in। ଆପଣଙ୍କୁ ସାର୍ ଏଇଠୁ ମିଳିଯିବ। ଏଠୁ ମିଳିବ, ବାକି ଟିକେ ଲେଟ୍ରେ ଆସେ ଏଠି। ତଥାପି ମୁଁ ଦେଖାଇ ଦେଉଛି। ଦେଖ, ଏଠି କେମିତି କ'ଣ ଆସୁଛି, ଡାଇରେକ୍ଟଲି କେମିତି ପାଇବ, ତା ଡେସ୍କ୍ରିପସନ୍ ବକ୍ସ ସବୁ ପାଇଯିବ। ମୁଁ ଡେସ୍କ୍ରିପସନ୍ ବକ୍ସ ଦେଇଦେବି, ସବୁ ଲିଙ୍କ୍ ଦେଇଦେବି, ସେଠି ତୁମେ ଖୋଜିକି ପାଇଯିବ। କ'ଣ ଯେଉଁ ଇଏ ଗୁଡ଼ା ଲିଷ୍ଟ ଗୁଡ଼ା ପାଇଯିବ ତୁମେ, ହେଲା।
ଦେଖିବା ଯଦି ଆମେ ଏଠି ବିଶେଷ ସେମିତି ମେରିଟ୍ ଲିଷ୍ଟ ମଧ୍ୟ ଅପଡ଼େଟ୍ ଦେଖନ୍ତୁ, ଦେଖିବା ଯଦି ଅପଡ଼େଟ୍ କ'ଣ ଦେଇକି ଆସିଛି। ଅପଡ଼େଟ୍ ଦେଖିବା। ଅପଡ଼େଟ୍ ଏଠି ଆପଣଙ୍କର କ'ଣ ରହିଛି ଦେଖିବା, ଅପଡ଼େଟ୍ ଦେଖିବା। ଏଇଟା ଦେଖନ୍ତୁ, ଅପଡ଼େଟ୍ ତ ଏପର୍ଯ୍ୟନ୍ତ କିଛି ଏଠି ଦେଇନି କାହିଁକି? ଆମେ ଦେଖିବା, ଆପଣ ଡାଇରେକ୍ଟଲି ୱେବସାଇଟ୍ରୁ ଦେଖିପାରିବା। ପ୍ରତି ଜିଲ୍ଲାର ୱେବସାଇଟ୍ରୁ ଦେଖିବା ମେରିଟ୍ ଲିଷ୍ଟ କେମିତି କ'ଣ ଆସିଛି ଏଟା ହେଲା। ଦେଖନ୍ତୁ, ଏଠି ବି ମିଳିଯିବ, ଏଠି ବାକି ଆସିନି। ହଉ, ମୁଁ ଗୋଟେ ଜିଲ୍ଲାର ଦେଖାଉଛି। ସବୁ ଯାଇ ଡେସ୍କ୍ରିପସନ୍ ବକ୍ସରେ ସବୁଗୁଡ଼ାକ ଲିଙ୍କ୍ ଦେଇଦେବି। ତ ଗୋଟେ ଡିଷ୍ଟ୍ରିକ୍ଟ ମୁଁ ଦେଖାଉଛି ଏନାକେ, ଚେକ୍ କରିବା କେଉଁ ଡିଷ୍ଟ୍ରିକ୍ଟ ଆସିଛି। ବରଗଡ଼ ଡିଷ୍ଟ୍ରିକ୍ଟ ଚେକ୍ କରିବା, bargarh.nic.in। ଦେଖନ୍ତୁ, bargarhodisha.gov.in website. ମୁଁ ଏଠି ଗଲେ, ଆଚ୍ଛା, ତାହେଲେ ଡିଷ୍ଟ୍ରିକ୍ଟର ହୋମ୍ ପେଜ୍କୁ ଆସିଲେ ବରଗଡ଼ର ଦେଖୁଛନ୍ତି ଆପଣ, ନୃସିଂହନାଥ ଟେମ୍ପଲ୍ ଅଛି। ଆଉ ପପୁଲେସନ୍, ବରଗଡ଼ର କେତେ ଲୋକ ଅଛନ୍ତି, ଭିଲେଜ୍ କେତେ, ଗ୍ରାମ ପଞ୍ଚାୟତ, ପୋଷ୍ଟ, ସବୁ ଜିନିଷ ଦେଇଛି ଏଠି। ସେଇଟା ଆମର ଆବଶ୍ୟକ ନାହିଁ, ତାହେଲେ ନିଜ ଜିଲ୍ଲା ଜାଣିବାକୁ ଚାହିଁ ଜାଣିପାରିବ। ଆଚ୍ଛା, ତ ଏଠି ଦେଖନ୍ତୁ, ହ୍ୱାଟ୍ସ ନ୍ୟୁରେ ଦେଖନ୍ତୁ ଆସିଛି first, common merit list of entrance test result for admission to class 6 in different Odisha Adarsha Vidyalaya under Bargarh district. ହେଲା, ଡାଇରେକ୍ଟଲି ଏଠି ତୁମର ଉପରେ ଆସିଛି। ନୋଟିଫିକେସନ୍ ଯାଇକି ଦେଖିବେ, ନୋଟିଫିକେସନ୍ ଦେଖେଇବନି, ହ୍ୱାଟ୍ସ ନ୍ୟୁରେ ଦେଖାଦେବ ବା ଆଉ କେଉଁଠି ଦେଖିବ। ରେଜଲ୍ଟରେ ବି ନାଇଁ, ରେଜଲ୍ଟରେ ବି ଦେଖୁନି। ଆଡ଼ଭର୍ଟାଇଜମେଣ୍ଟ ଦେଖିବା, ନାଇଁ, ବଟ୍ ହ୍ୱାଟ୍ସ ନ୍ୟୁରେ ସେଠି ଅଛି, ଉପରେ ଦେଇଛି। ଏଠି ଆସିଲା ପରେ ଉପରେ କ୍ଲିକ୍ କରିବା। ଓକେ, ଆରି ଉପରେ କ୍ଲିକ୍ କଲେ ଦେଖନ୍ତୁ, common merit list of entrance test result for admission into class 6 in different Odisha Adarsha Vidyalaya under Bargarh district. ଆପଣ ଯେଉଁ ବ୍ଲକ୍ର, ସେଇ ବ୍ଲକ୍ର ଆପଣ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଆପଣ ଯଦି କେଉଁ ବ୍ଲକ୍ର, ଏଇଟା ତ ପୁରା ବରଗଡ଼ ଡିଷ୍ଟ୍ରିକ୍ଟ ଦେଇଛି। 13 ତାରିଖରେ ଆସିଛି ଆପଣଙ୍କ ରେଜଲ୍ଟଟା। କେଉଁ ଦିନ? ମେରିଟ୍ ଲିଷ୍ଟ 13 ତାରିଖରେ ଆସିଛି, 30/4 ପର୍ଯ୍ୟନ୍ତ ରହିବ। ଆଚ୍ଛା, କ'ଣ ଦେଖନ୍ତୁ ଦେଇଛି ଏଠି, କେଉଁ କେଉଁ ଦେଖନ୍ତୁ, କେଉଁ କେଉଁ ବ୍ଲକ୍ର ଦେଇଛି, ଆପଣଙ୍କ ଯେଉଁ ବ୍ଲକ୍ ହେଲା। ତ ଆପଣ ଦେଇଛି ଦେଖନ୍ତୁ, OAV Bhatli ହେଲା, OAV Barpali, ଦେନ୍ OAV Bargarh Gobindpur, OAV Attabira, OAV result, OAV Raj Sambalpur, OAV Paikmal, OAV ଯେତେ ତାଙ୍କ ବ୍ଲକ୍ ଅଛି ସବୁଗୁଡ଼ା ଦେଖନ୍ତୁ, ସବୁ ବ୍ଲକ୍ର ଏଠି ଆସିଛି। ହେଲା, ବୁଝିହେଲା ନା? ଆମେ ଗୋଟେ ଜିନିଷଟା ଦେଖିବା, ଆମେ ଦେଖିବା OAV ବରପାଲିରେ ଦେଖିବା। ଓକେ, ତାହେଲେ ମୁଁ କ୍ଲିକ୍ କଲି। କ୍ଲିକ୍ କଲା ପରେ ଡାଉନଲୋଡ଼୍ ହେଇଗଲା। ଡାଉନଲୋଡ଼୍ ହେଲା, ଓପନ୍ କରିବା। ଆମେ ବର୍ତ୍ତମାନ ଓପନ୍ କରିକି ଦେଖିବା ସେଠି ଆକ୍ଚୁଆଲି କଟ୍ ଅଫ୍ କେତେ ଯାଇଛି। ମୁଁ ଯେତିକି କହିଥିଲି ସେଇ ଅନୁସାରେ ସେତିକି ଯାଇଛି କି କମ୍ ଯାଇଛି କେତେ, ଆମେ ଦେଖିବା। ଦେଖନ୍ତୁ, ଆସିଗଲା। ବର୍ତ୍ତମାନ ଓପନ୍ କରିବା ଆମେ। Provisional merit list of candidates for admission into class 6 for the session 25-26 of Odisha Adarsha Vidyalaya, Barpali block, Barpali district, Bargarh. ହେଲା, ଦେଖନ୍ତୁ, ଟୋଟାଲ୍ ଉପରେ 54 ପେଜ୍ ଏଟା ଅଛି ଆପଣଙ୍କର। ସିଲେକ୍ଟ ଦେଖନ୍ତୁ କେତେ ପିଲା ମେରିଟ୍ ଲିଷ୍ଟ ଆସିଛନ୍ତି। ଟୋଟାଲ୍ ମାର୍କ ଦେଖନ୍ତୁ କେତେ, ପ୍ରାୟତଃ ହାଏଷ୍ଟ ରଖି 48 ମାର୍କ ରଖିଛି। ହେଲା, ଆପଣମାନେ କହୁଥିଲେ ସାର୍ ଏତେ କଟଅଫ୍ ଯିବନି, ଏତେ ଅଧିକ ଯିବନି। ଦେଖନ୍ତୁ, 52, ସରି, 60 ମାର୍କରୁ ହାଏଷ୍ଟ ରଖିଛି 48 ରଖିଛି ଫିମେଲ୍। ହେଲା, ତ ଏସବୁ ସିଲେକ୍ସନ୍ ହେଇଛନ୍ତି। ଏସବୁ କାଷ୍ଟ କ'ଣ SC, BC caste, general category ଯାଇଛନ୍ତି। ହେଲା, UR ଦେଖନ୍ତୁ 24, ସାଇଡ଼୍ ଲେଖା ଦେଖନ୍ତୁ, ଜେନେରାଲ କାଟେଗୋରୀରେ ଯେଉଁ ସିଲେକ୍ଟ ହେଇଛନ୍ତି 32। ଆଚ୍ଛା, 33, UR category 33। ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି UR 37, government employee ୟୁଆର୍ରେ ଦେଇଛି। UR ଦେଖନ୍ତୁ କେତେ ଗୁଡ଼ା ଯାଇଛି ଏଠି ଆପଣଙ୍କର। UR ଦେଖନ୍ତୁ, ଇଏ ଏସ୍ସିରେ ଏସ୍ଟିରେ ସିଲେକ୍ସନ୍ ହେଇଛନ୍ତି 32, 32। ଦେଖନ୍ତୁ କେତେ ମାର୍କରେ ସିଲେକ୍ସନ୍ ହେଇଛି, ଲାଷ୍ଟ ଦେଖିବା। 30 ଗଲା, ଦେନ୍ ଆପଣଙ୍କର ଏଠି ଆସିଲା କେତେ? 29। ଆଚ୍ଛା, ଦେଖନ୍ତୁ ଆଉ କେତେ ପିଲା, ଏ ସବୁ ପିଲାଙ୍କର ଲିଷ୍ଟ ଦେଇଛି ସିଲେକ୍ସନ୍ଟା। ଆଚ୍ଛା, ଓକେ, ପରେ କ'ଣ ଲେଖା ଦେଖିବା। Provisional merit list candidate admission. ହଁ, ତ ଠିକ୍ ଅଛି। କେତେ ଜଣ ପିଲାଙ୍କର ଦେଇଛି ଆପଣ ଦେଖିବେ, ଆମେ ଦେଖିବା। ST 11, ମାନେ ସବୁ ପିଲାଙ୍କ ରେଜଲ୍ଟ ଦେଇଛି, କିଏ ସିଲେକ୍ଟ ହେଇଛନ୍ତି ସାଇଟ୍ରେ ଲେଖା ହେଇଯିବ। ଦେଖନ୍ତୁ, UR 52 ଦେଖନ୍ତୁ ଏଠି ଏ ପିଲାଟା ସିଲେକ୍ଟ ହେଇଛି 25 ମାର୍କରେ MLA କୋଟାରେ। ଲାଷ୍ଟ ଦେଖନ୍ତୁ ଦେଇଛି ନା ଏଠି, ଏ ପିଲାଟା ସିଲେକ୍ଟ ହେଇଛି ନା, ଏ 25ରେ ସିଲେକ୍ଟ ହେଇଛି। ତାର କେତେ ଅଛି? UR 52 MLA କୋଟାରେ ସିଲେକ୍ସନ୍ ହେଇଛି। ଆଚ୍ଛା।
ମୁଁ ଦେଖାଇ ଦେଉଛି ସବୁ ଯାକ। ଲାଷ୍ଟ ଆମର କେତେ ପିଲା କଟଅଫ୍ କେତେ ଯାଇଛି ଆମେ ଦେଖିଦେବା। ଏଟା ତ ନାହିଁ ପ୍ରାୟ, ଆଉ ଲାଷ୍ଟକୁ ନାହିଁ, ରେଜଲ୍ଟ ଦେଇଛି। ପିଲାଙ୍କ ସ୍କୋର କାର୍ଡ଼ ସମସ୍ତଙ୍କ ଦେଇଦେଇଛି ଏଠି। ଆଉ ଯେଉଁ 54 ପେଜ୍ ଦେଇଛି ନା, ସମସ୍ତଙ୍କର ସ୍କୋର ଦେଇଛି। ଲୋଏଷ୍ଟ ସ୍କୋର ଦେଖନ୍ତୁ ଆପଣ କେତେ ରଖିଛନ୍ତି ପିଲା। ଲାଷ୍ଟ ଯେଉଁ ପିଲା, ଏଟା ଦେଖିବା କ'ଣ। ଏଇଟା ହେଉଛି ଇଣ୍ଟୁ କ୍ଲାସ୍ 7, ସେଇଟା କ୍ଲାସ୍ 5, 6, 7। ଦେଖନ୍ତୁ, 7 ଦେଖନ୍ତୁ, 7 କ୍ଲାସ୍ ପାଇଁ ଏତିକି ପିଲା ଦେଇଥିଲେ। ତାଙ୍କର ଯେଉଁ ସିଲେକ୍ସନ୍, ତାଙ୍କର ସିଟ୍ ଯେତିକି ଥିବ ସେଇ ଅନୁସାରେ କରିବେ। ଏଟା ହେଉଛି ଆପଣଙ୍କର କ୍ଲାସ୍ 7ର, ହଁ, କ୍ଲାସ୍ 7 ଗୋଟେ ପିଲା ଏଇଠି ସିଲେକ୍ସନ୍ ହେଇଯାଇଛି। ଏ ପିଲାଟା ସିଲେକ୍ସନ୍ ହେଇଛି, 48 ମାର୍କ ରଖିଛି ସେ। ତାପରେ ଏଇଟା ହେଉଛି ଆପଣଙ୍କର କ'ଣ କ୍ଲାସ୍, ହଁ, 7ର ବି, କ୍ଲାସ୍ 7ର ଠିକ୍ ଗୋଟେ ପିଲା ସିଲେକ୍ଟ ହେଇଛି। ବାସ୍, ଏଇଠି ଆମେ ଦେଖିବେ କ୍ଲାସ୍ 6ର ମୋଟ ଉପରେ 551 ଜଣ ପରୀକ୍ଷା ଦେଇଥିଲେ। ଲାଷ୍ଟ ପିଲା ସେ ରଖିଛି 3 ମାର୍କ ହେଲା। ତାହେଲେ କେତେ ଲାଷ୍ଟ କଟ୍ ଅଫ୍ କେଉଁଠି ଆମେ ଦେଖିବା। ଦେଖନ୍ତୁ, କଟ୍ ଅଫ୍ଟା ମୁଁ ଦେଖାଇ ଦେଉଛି। କଟ୍ ଅଫ୍ ଦେଖିବା। ଦେଖନ୍ତୁ, ଏଠି ଜେନେରାଲ କାଟାଗୋରୀର ଲାଷ୍ଟ କେଉଁଠି ଦେଖିବା। ଜେନେରାଲ କାଟାଗୋରୀ, ଜେନେରାଲ ଦେଖନ୍ତୁ 39, general UR 42, UR 47, 47 ଜଣ ଆସିଲେ, UR 48, UR 49 government employee, ସେଥିରେ କୋଟା ରହୁଛି ନା। ଆଉ ଦେଖିବା UR ଆଉ ଅଛନ୍ତି କି ନା, UR ସେତିକି, UR ସେଇ 49 ଆମର ଲାଷ୍ଟ ହେଲା। ଆଉ ଆଜି 50 ଅଛି, MLA କୋଟାରେ ପାଇଛନ୍ତି କି 28 ମାର୍କ ରଖିକି ପାଇଛନ୍ତି MLA କୋଟାରେ ହେଲା। ତ MLA quota ଛାଡ଼ିଦିଅ, ଆଉ ଯେଉଁ ଅଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ତାକୁ ଛାଡ଼ିଯିବ। ନର୍ମାଲ୍ ଜିନିଷ ଆମେ ଦେଖିବା। UR 48 ଇଏ କେତେ ପାଇଛି ଦେଖିବା। ଇଏ ଫିମେଲଟା, ଝିଅଟା, ତ ଝିଅଟା ପାଇଛି କେତେ? ଉପସା ଶିଖା ପାଇଛି କେତେ ମାର୍କ? 32 ମାର୍କ ହେଲା। ବରଗଡ଼ରେ ଆପଣଙ୍କ 32 ମାର୍କରେ ସିଲେକ୍ସନ୍ ହେଇଛି, ଜେନେରାଲ କାଟାଗୋରୀର 32 ମାର୍କ ହେଲା। ତ ଜେନେରାଲ କେତେ ହେଲା? 32। ଜେନେରାଲ ହେଲା 32ରେ ସିଲେକ୍ସନ୍ ହେଇଛି। ଓକେ, ଦେଖାଇ ଦେଉଛି ଏଇଟା ଯେଉଁ 32 ଅଛି, ଏଇଟା ଯେଉଁଟା 32, ଏଇଟା ଲାଷ୍ଟ, ଏଇଟା ସିଲେକ୍ସନ୍ ହେଇଛି କେତେ ଆପଣ ୟୁଏସ୍ 48 ନମ୍ବରରେ ସିଲେକ୍ସନ୍ ହେଇଛି। ତା ନାଁ ହେଉଛି ଲିପ୍ସା ଶିଖା। ଝିଅଟା ଅଛି ବୋଲି ସେ ପାଇଛି 32ରେ। ଫିମେଲ୍ ତ ଦେଖନ୍ତୁ 32 ନା, UR cut off ଗଲା କେତେ? 32 ଗଲା UR cut off ହେଲା, ଲାଷ୍ଟଟା କଟ୍ ଅଫ୍। ତାପରେ ଦେଖିବା ଏସ୍ସିର, ଦେଖିବା ଲାଷ୍ଟ ଏସ୍ସିର, SCBC ଦେଖିବା କି? SCBC ଦେଖିବା। ଜେନେରାଲ ପ୍ରାୟ ଯାଇଛନ୍ତି। SCBC UR female SCBCରେ। ଆଚ୍ଛା, ଦେଖିବା ଏସ୍ସିରେ ଦେଖିବା। SC କାଟାଗୋରୀରେ UR 51 ବି ଅଛନ୍ତି। ଏଇଟା କଲେକ୍ଟର ରେକମେଣ୍ଡେସନ୍ କରିଛନ୍ତି ତାଙ୍କୁ ହେଲା। ଏଇଟା ଏସ୍ଟିରେ। SC ଦେଖିବା, SC କାଟାଗୋରୀରେ କେତେ ଜଣ ପାଇଛନ୍ତି? ଏସ୍ସିରେ 14 ଜଣ, ଏସ୍ସିରେ 14 ଜଣ, ଲାଷ୍ଟ 29। ଏସ୍ସିର କଟ୍ ଅଫ୍ ହେଲା 29। ତ ଆପଣଙ୍କର ଜେନେରାଲ ଯାଇଛି 32, ଓକେ। ଆଉ ଏସ୍ସିରେ ଯାଇଛି ଦେଖନ୍ତୁ କେତେ ଯାଇଛି। ଏସ୍ସିରେ ଦେଖନ୍ତୁ ଯାଇଛି, ଏସ୍ସିରେ ଯାଇଛି ଆପଣଙ୍କର କେତେ ଯାଇଛି? 29। ଏସ୍ସିରେ ହେଉଛି 29 ହେଲା। ST ଦେଖିବା, ST କେତେ ଯାଇଛି? ଏସ୍ଟିର ଲାଷ୍ଟ ଦେଖିବା। ଏସ୍ଟିର ଏଇଟା ST 8 number female 3, ST 9 ଏଇଟା ଫିମେଲ୍ 4, ST 10, 10 number ପିଲା ଏସ୍ଟିର। ଆଉ ଦେଖନ୍ତୁ URର ବି 50 25 ମାର୍କ ବି ପାଇଛନ୍ତି, କାହିଁକିନା MLA କୋଟାରେ। ST 11 25ରେ, ST 25, ST 25, ST 25 ଯାଇଛି, ଆଉ ନାହାନ୍ତି ଆଉ ହେଲା। ତମେ ଜାଣିଲେ 32 ହେଲା ଜେନେରାଲ, 29 ରହିଲା ଆମର SC, ଆଉ ଗୋଟେ ଦେଖିଲା ଆମର 20 କେତେ ରହିଲା? ହଁ, 23 ରହିଲା ST ହେଲା। ଜେନେରାଲ, SC, ST ଏଇ କାଟାଗୋରୀ ଅନୁସାରେ ସିଲେକ୍ସନ୍ ହେଇଛନ୍ତି। ଏଇଟା ହେଉଛି ଆପଣ ଦେଖେଇଲି ବରଗଡ଼ ଜିଲ୍ଲାରେ ଗୋଟେ ବ୍ଲକ୍ର ଦେଖିଲି। ବରଗଡ଼ ଜିଲ୍ଲାର ସବୁ ବ୍ଲକ୍ ଆପଣ ଏଠି ପାଇଯିବେ, ମୁଁ ଦେଖେଇ ଯେଉଁ ଦେଇଛି। ତ ଆପଣ ଏଇଭଳି ଭାବରେ ସବୁ ଜିଲ୍ଲାରେ ଚେକ୍ କରିପାରିବେ। ସବୁ ଜିଲ୍ଲାରେ ଚେକ୍ କରିବା ପାଇଁ ଚାହିଁଲେ ଆଉ ମୁଁ ଡେସ୍କ୍ରିପସନ୍ ବକ୍ସରେ ସବୁ ଜିଲ୍ଲାର ଲିଙ୍କ୍ ଦେଇଦେଇଛି, ଡାଇରେକ୍ଟଲି କ୍ଲିକ୍ କରିକି ଆପଣ ଚେକ୍ କରିପାରିବେ ଆପଣ ଜିଲ୍ଲାରେ ଆସିଛି କି ନାହିଁ। ଓକେ, ଚାହିଁବେ ଏଠି ମୁଁ ଆଉ କେତେ ଜିଲ୍ଲା ଦେଖେଇ ପାରିବି କି ଆପଣ ନିଜେ ଚାହିଁଲେ ଆପଣ ନିଜ ଜିଲ୍ଲା ମାରିକି ଦେଖିବେ। ଏମିତି ମାରିଦେବେ, ନିଜ ଜିଲ୍ଲା ନାଁ ମାରିଦେବେ। ଧରନ୍ତୁ ଆପଣ କେଉଁଝର, keonjhar.nic.in। ତ ଆପଣଙ୍କର ଧରନ୍ତୁ ମାଲକାନଗିରି, malkangiri.nic. ଧର ମାଲକାନଗିରି ଆମେ ଦେଖିଦେବା ଏମିତି ମାଲକାନଗିରି ହେଲା, malkangiri.nic.in ମାରିଦେଲେ ଆମର ଆସିଯିବ। କ'ଣ ଆସିଯିବ?
malkangiri.nic.in ମାରିଦେଲେ ଆସିଯିବ, ମାଲକାନଗିରି ଆସିଯିବ। ଆସିଗଲା ପରେ ମାଲକାନଗିରିର ହୋମ୍ ପେଜ୍ ଦେଖିବା, ଦେଖିବା ମାଲକାନଗିରିର ଆସିଛି କି ନାହିଁ। ତାର ବ୍ଲକ୍ 7ଟା ବ୍ଲକ୍ ଅଛି, 7ଟାଙ୍କ ବ୍ଲକ୍ର ଲିଷ୍ଟ ଆସିଛି କି ଦେଖିବା। ଏଠି ତ କାହିଁ, ଏଠି କିଛି ଉପରେ ଆପଣ ଦେଖାଉନାହିଁ। ନୋଟିଫିକେସନ୍ ସେକ୍ସନକୁ ଯିବା, ଏଠି ବି ନାହିଁ। ଟେଣ୍ଡର ସେକ୍ସନରେ, ରିକ୍ୱାରମେଣ୍ଟ ସେକ୍ସନରେ ନାହିଁ, ରେଜଲ୍ଟ ସେକ୍ସନରେ ନାହିଁ। ତ ଦେଖନ୍ତୁ, ସବୁ ଡିଷ୍ଟ୍ରିକ୍ଟର ଆସିନି। ତ କିଛି ଡିଷ୍ଟ୍ରିକ୍ଟର ଆସିଛି, କିଛି ଡିଷ୍ଟ୍ରିକ୍ଟର ଆସିନି। ତେଣୁ ଅପେକ୍ଷା କରନ୍ତୁ। ଯେଉଁ ଡିଷ୍ଟ୍ରିକ୍ଟର ନ ଆସିଛି, ଏଇ ମାସ ଲାଷ୍ଟ, ମାର୍ଚ୍ଚ ଲାଷ୍ଟ ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟର ପଳେଇ ଆସିବ। ଓକେ, ୱେଟ୍ କରନ୍ତୁ, ଚାଲିଛି, ପ୍ରୋସେସିଂ ଚାଲିଛି। କିଛିଟା ଡିଷ୍ଟ୍ରିକ୍ଟ ଆସିଲାଣି, କିଛିଟା ଆସିନି। ତେଣୁ ଅପେକ୍ଷା କରନ୍ତୁ, ଲାଷ୍ଟ ସୁଦ୍ଧା ଆସିଯିବ। ଯେଉଁମାନେ ଜାଣିପାରୁନାହାନ୍ତି, ସେମାନେ ଓଏଭି ମେରିଟ୍ ଲିଷ୍ଟ ପାଇବା ପାଇଁ ଏଇ ନମ୍ବରରେ ଯୋଗାଯୋଗ କଲେ ଆପଣଙ୍କୁ ସାହାଯ୍ୟ କରିବ। ଓଏଭି ମେରିଟ୍ ଲିଷ୍ଟ କେମିତି ପାଇପାରିବେ, 8596907859। ଓକେ, ଓଏଭି ଆପଣ ସିଲେକ୍ସନ୍ ହେଇଗଲା ପରେ ଯଦି ଆପଣଙ୍କ ଅସୁବିଧା ହେଉଛି ପଢ଼ିବା ପାଇଁ, ଅନଲାଇନ୍ କୋଚିଂ ପାଇଁ ଆପଣ ଯୋଗାଯୋଗ କଲେ ନିଶ୍ଚିତ ଭାବେ ଆମେ ଅନଲାଇନ୍ କୋଚିଂ ଦେବୁ, କ୍ଲାସ୍ 6, 7, 8। ତ ସବୁକିଛି ତଥ୍ୟ ଜଣାଇଲେ ଏଇ ଭିଡ଼ିଓରେ। ଆଶା କରୁଛି ନିଶ୍ଚିତ ଭାବରେ ସବୁକିଛି ଜାଣିପାରିଥିବେ। ଜାଣିପାରିଥିଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଆସିଥିଲେ ସେୟାର କରନ୍ତୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁ ଜିଲ୍ଲାର ମେରିଟ୍ ଲିଷ୍ଟ ବି ଆସିଛି। ଠିକ୍ ଅଛି, ପୁଣି ଦେଖା ନୂଆ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।